ଜୟ ଜଗନ୍ନାଥ ବନ୍ଧୁଗଣ, ଏଇଟା ମୋର ପ୍ରଥମ ଭିଡ଼ିଓ ଆଉ ମୁଁ ଆଶା କରେ ଆପଣମାନେ ମୋ ଚ୍ୟାନେଲକୁ ସପୋର୍ଟ କରିବେ ଆଉ ମୋ ଚ୍ୟାନେଲ ଆଗକୁ ବଢ଼ିବାରେ ନିଶ୍ଚୟ ସହାୟକ ହେବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ପହଞ୍ଚି ଯାଇଛୁ ପାରାଦ୍ୱୀପ ବନ୍ଦରରେ। ଆଜି ଆମେ ଦେଖିବା ପାରାଦ୍ୱୀପ ବନ୍ଦରରେ କେମିତି ଜାହାଜ ଲୋଡ଼ିଂ ହେଉଛି। ଆଉ ଆପଣମାନେ ପଛରେ ଦେଖୁଥିବେ, ଯେଉଁ ଜାହାଜଟି ଆସୁଛି, ସେ ଜାହାଜକୁ ଜାହାଜ ନିଜେ ଆସି କୂଳରେ ଲାଗିପାରିବ ନାହିଁ, ବର୍ଥିଂ ହେଇପାରିବ ନାହିଁ। ତାକୁ ସେଥିପାଇଁ ଅନ୍ୟ ଗୋଟେ ଛୋଟ ଜାହାଜ ତାକୁ ପେଲିକିରି ଆଣିବ, ତାକୁ ଟାଣି ଅଥବା ଟାଣିକି ଆଣି ତାକୁ ବର୍ଥିଂ କରାଇବ। ତାର ଭିଡ଼ିଓ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବନେଇକି ଦେଖାଇଦେବି। ଏମିତିକା ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆଜି ଦେଖିବା ଜାହାଜ କେମିତି। ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଟ୍ରେନ୍ ଉପରେ ଆସିଛି, ୟାକୁ କୁହାଯାଏ HRC ବା ହିଟ୍ ରୋଲ୍ କଏଲ୍। ଏସବୁ ଏମିତି ଟ୍ରେନ୍ରେ ଆସେ। ସବୁ ଆମର କମ୍ପାନୀ ଅଛି, ଜିନ୍ଦଲ, ଟାଟା, ଏସବୁ କମ୍ପାନୀରୁ ଆସେ। ତାପରେ ସେଠୁ ଆସିଲା ପରେ ଏମିତି ତାକୁ ଟ୍ରେନ୍ରୁ କଢ଼ାଯାଏ, ଏମିତି ସାଇଜ୍ କରି ଥୁଆଯାଏ। ଟ୍ରେନ୍ରୁ କାଢ଼ିବାର ଭିଡ଼ିଓଟା ନାହିଁ, କିନ୍ତୁ ଆପଣଙ୍କୁ କେବେ ଦେଖାଇଦେବି। ତାପରେ ଏମିତି ସାଇଜ୍ କରି ଥୋଇଲା ପରେ ସେ ଏଇ ଯେଉଁ ମେସିନ୍ଟା ଦେଖୁଛନ୍ତି ଆପଣ, ଏଇଟା କୁହାଯାଏ ଫର୍କ ଲିଫ୍ଟ। ଆର କାପାସିଟି 32 ଟନ୍, 35 ଟନ୍ ଥାଏ, କିନ୍ତୁ ଆପଣଙ୍କ ସାମ୍ନାରେ ଯେଉଁଟା ଅଛି ତା କାପାସିଟି 32 ଟନ୍। ଏମିତି ଥୁଆଇଲା ପରେ ତାକୁ ଏଠୁ ସାଇଜ୍ ହେଇ ଥୁଆଯାଏ ତା ସାଇଜ୍ ଅନୁସାରେ। ଦେଖନ୍ତୁ, ଏବେ ଟ୍ରେଲର ସାହାଯ୍ୟରେ ଏ ମାଲ ସବୁ ଜାହାଜ ପାଖକୁ ଯିବ। ଆପଣ ଯେଉଁ ଦେଖିବେ, ମାତ୍ର ଜାହାଜର କାପାସିଟି କେତେ, କେଡ଼େ ବଡ଼ ଜାହାଜ ସେ ଲାଗିଛି। ମାନେ ମିନିମମ୍ ଏମିତିକା 1000 ବା 1100 ପିସ୍ ଏମିତିଆ ନେବ। ଆର ଗୋଟେ ଗୋଟେ ଯେଉଁ କଏଲ୍ ଅଛି, ଗୋଟେ ଗୋଟେ କଏଲ୍ର କାପାସିଟି ଅଛି ମାନେ ମ୍ୟାକ୍ସିମମ୍ ୱେଟ୍ଟା ଅଛି ତା'ର 32 ଟନ୍, ଏଇ ଟାଇପ୍ର ମ୍ୟାକ୍ସିମମ୍। ମିନିମମ୍ ୱେଟ୍ 19 ଟନ୍। ବର୍ତ୍ତମାନ ସେ ଯେଉଁ କଏଲ୍ଟା ଉଠେଇଛି, ତା ୱେଟ୍ଟା ମିନିମମ୍ 28 ଟନ୍ ବାଗିଆ ହେବ। ଦେଖନ୍ତୁ, ଟ୍ରେଲରରେ ଏମିତି ରଖାଯାଉଛି। ଗୋଟେ ଟ୍ରେଲରରେ ଦୁଇଟା କଏଲ୍ ରହିପାରିବ, କିନ୍ତୁ ଆକ୍ଚୁଆଲି ଟ୍ରେଲରର କାପାସିଟି ଅନୁସାରେ ଟ୍ରେଲରରେ ଗୋଟାଏ କଏଲ୍ ହିଁ ରହିବାର ନିୟମ ଅଛି। କିନ୍ତୁ ଯେହେତୁ ଏଇଟା ପୋର୍ଟ ଭିତରେ ଚାଲୁଛି, ତାଙ୍କର ଦୁଇଟା ଲେଖା କଏଲ୍ ବି ରହିପାରୁଛି, କିଛି ଅସୁବିଧା ନାହିଁ। କାହିଁକିନା ଆପଣ ଦେଖନ୍ତୁ, ଏଇ ସାଇଡ଼୍ ପଛପଟେ ଦେଖିପାରନ୍ତୁ, ଆଉ ଗୋଟେ ଜାହାଜ ଲାଗିଛି। ଏଇଟା ଗୋଟେ ପିଗ୍ ଆଇରନ୍ ବୋଝେଇ ଜାହାଜଟି ଲାଗିଛି। ପିଗ୍ ଆଇରନ୍ ସବୁ ଆଣିକି ଆସିଛି ବାହାରୁ। ଏଠି ବର୍ତ୍ତମାନ ପିଗ୍ ଆଇରନ୍ ଖାଲି ହେବ, ଖାଲି ହେଇନି। ସେ ଖାଲି ହେଲେ ବି ଆପଣଙ୍କୁ ତା ଭିଡ଼ିଓଟା ଦେଖାଇଦେବି। ବର୍ତ୍ତମାନ ପଛରେ ଆସି ଲାଗିଛି, ଆଜି କାଲି ବୋଧେ ଲାଗିଲା। ଦେଖନ୍ତୁ, ଟ୍ରେଲରରେ ଏମିତି ମାଲ ରଖିଲା ପରେ ଦେଖନ୍ତୁ, ଚାଲନ୍ତୁ ଏବେ ଜାହାଜ ପାଖକୁ ଯିବା। ଦେଖନ୍ତୁ, ବାଟରେ ଯେଉଁ ତୀର ଚିହ୍ନ ଆପଣ ଦେଖୁଛନ୍ତି ଲେଫ୍ଟ ସାଇଡ଼୍ରେ, ଇଏ ବି ସବୁ ସେ କଏଲ୍ ଥୁଆ ହେଇଛି, ସେ ବି ସବୁ ଜାହାଜକୁ ଯିବ, ସେ ନେକ୍ସଟ ଭେସେଲରେ ଯିବ। ଦେଖନ୍ତୁ, ଏବେ ଜାହାଜ ପାଖକୁ ଯିବା। ଦେଖନ୍ତୁ, ଆଗରେ ଦେଖନ୍ତୁ, ନୀଳ କଲର ଯେଉଁ ଥୁଆ ହେଇଛି କ୍ରେନ୍, ବଡ଼ ବଡ଼ କ୍ରେନ୍, ତାକୁ HMC କୁହାଯାଏ, ହାର୍ବର ମୋବାଇଲ କ୍ରେନ୍। ତାର ଦେଖନ୍ତୁ, ସେଥିରେ ଲୋଡ଼୍ କରୁଛି। ତାର କାପାସିଟି ହେଉଛି ମ୍ୟାକ୍ସିମମ୍ 100 ଟନ୍, 100 ଟନ୍ର କାପାସିଟି। ଆଉ ଦେଖନ୍ତୁ, ଆପଣ ପଛରେ ବି ଦେଖିପାରୁଥିବେ, ଜାହାଜରେ ଯେଉଁ କ୍ରେନ୍ ଲାଗିଛି, ସେ କ୍ରେନ୍ର ଜାହାଜରେ ମଧ୍ୟ ଚାରୋଟି କ୍ରେନ୍ ଥାଏ, କିନ୍ତୁ ତାଙ୍କ କ୍ରେନ୍ର କାପାସିଟି 28 ଟନ୍, 30 ଟନ୍ ହୋଇଥିବାରୁ ସେମାନେ ହେଭି ୱେଟ୍ର କଏଲ୍ ଉଠାଇ ପାରିବେନି। ସେଥିପାଇଁ ବାଧ୍ୟ ହୋଇକି HMC load କରେ, ଏ ଯେଉଁ ବଡ଼ କ୍ରେନ୍ ଲୋଡ଼୍ କରେ। ଦେଖନ୍ତୁ, ଜାହାଜ ପାଖରେ କେମିତି ଧାଡ଼ି ଧାଡ଼ି ଲାଗି ସବୁ ଟ୍ରେଲର ଲାଗିଛନ୍ତି। ଜାହାଜ ପାଖରେ ବି ଆଉ ଟିକେ ଆଗକୁ ଯିବା, ଦେଖିବା। ଜାହାଜ ପାଖରେ ଫୋର୍କଲିଫ୍ଟ ଅଛି ଆଉ ଗୋଟେ ସେମିତି ଯେଉଁ ଲୋଡ଼୍ ଦେଉଥିଲା ଫୋର୍କଲିଫ୍ଟ, ଏଇ ଦେଖନ୍ତୁ ପଛରେ ଦେଖାହେଉଛି। ସେ ବି ଟ୍ରେଲରରୁ ମାଲ ନେଇ ତଳେ ଥୋଉଛି। ତାପରେ ସେଠୁ ପିଲା କେମିତି ଲୋଡ଼୍ କରୁଛନ୍ତି, ଏ ଆଗକୁ ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯଦି ଏମିତି ପୋର୍ଟ ଭିତରେ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ସେୟାର କରନ୍ତୁ। ଦେଖନ୍ତୁ, ଜାହାଜ ପାଖରେ କଏଲ୍ ଥୁଆ ହେଇଛି, ପିଲା କେମିତି ଲୋଡ଼୍ କରୁଛନ୍ତି। ଏଇ ଯେଉଁ ଲାଗି ସିଲିଂ ଲାଗିଛି, ଦେଖନ୍ତୁ କେମିତି ସିଲିଂ ଲାଗୁଛି, ତାପରେ ଲୋଡ଼୍ ହେଉଛି। କେବଳ ଏଇ କଏଲ୍ ନୁହେଁ, ବିଭିନ୍ନ ପ୍ରକାର ମାଲ ସବୁ ପୋର୍ଟ ଭିତରକୁ ଆସିଛି, ଯାହାଟାକି ଆପଣମାନେ ପୂର୍ବରୁ କେବେ ବି ଦେଖିନଥିବେ। ନିଶ୍ଚିନ୍ତ ଆପଣମାନେ ପୂର୍ବରୁ କେବେ ବି ଦେଖିନଥିବେ। ଯଦି ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସବୁ ଜିନିଷ ଦେଖିପାରିବେ। ଆଉ ଯଦି ବି ନିଶ୍ଚୟ ମୁଁ ଆପଣଙ୍କୁ ଚେଷ୍ଟା କରିବି ଜାହାଜ ଭିତର ଦୃଶ୍ୟ, ଜାହାଜ କେମିତି ଅପରେଟିଂ କରାଯାଏ, ଯେଉଁଟା ଜାହାଜର ଉପର ରୁମ୍, ଯାହାଟାକୁ ବି ବ୍ରିଜ୍ କୁହାଯାଏ, ତାକୁ ବି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ଯେଉଁ ଏଇଟା କୁହନ୍ତି ହୋଲ୍ଡ କୁହନ୍ତି ବା ହାଚ୍ କୁହନ୍ତି। ଦେଖନ୍ତୁ କେଡ଼େ ବଡ଼ ଏରିଆ, ଯାହା ଭିତରେ ସେ ବଡ଼ ଏତେ ବଡ଼ ଫୋର୍କଲିଫ୍ଟ ତା ଭିତରେ ବୁଲି ପାରୁଛି। ଏ ଯେଉଁ ଫୋର୍କଲିଫ୍ଟ ଜାହାଜ ଭିତରେ ଅଛି, ଆର କାପାସିଟି 35 ଟନ୍, 35 ଟନ୍ର କାପାସିଟି, କିନ୍ତୁ ଇଏ ତା ଭିତରେ ବୁଲି ପାରୁଛି। କେତେ ଲୋକ ବି ଅଛନ୍ତି। ମାନେ ଭାବି ନିଅନ୍ତୁ, ଯେତିକି ଜାଗା ଭିତରେ ଅଛି, ଗୋଟେ ଗୋଟେ ହୋଲ୍ ଭିତରେ 8-10 ବଖରାର ଗୋଟେ ଘର ହେଇକି ବି ଆଉ ଜାଗା ବଳିବ। ଆପଣ ଜାଣିପାରୁଥିବେ, 8-10 ବଖରା ଘର ହେଲେ କେତେ ସ୍କୋୟାର ଫୁଟର ଜାଗା ହେବ। ସେତିକି ଜାଗା ହେଲା ପରେ ବି ଆଉ ଜାଗା ବଳିବ। ଦେଖନ୍ତୁ, ଏମିତିକା ପାଞ୍ଚଟି ହୋଲ୍ଡ ଅଛି, ପାଞ୍ଚଟି ହାଚ୍ ଅଛି। ଦେଖନ୍ତୁ, ଏମିତି ସାଇଜ୍ ହେଇ ମାଲ ଥୁଆ ହେବ। ଦେଖନ୍ତୁ କେମିତି ମାଲ ରଖୁଛନ୍ତି। ମାନେ ବିଶ୍ୱାସ କରିବେନି, ଗୋଟିଏ ଫୋର୍କଲିଫ୍ଟ କ'ଣ, ତା ଭିତରେ ଦୁଇଟା ଫୋର୍କଲିଫ୍ଟ ପଶିବ, ତଥାପି ଆହୁରି ଜାଗା ବଳିବ। ପ୍ରବଳ ଜାଗା। ମାନେ ମାନି ନିଅନ୍ତୁ ଗୋଟେ ଛୋଟ ଛୋଟ ସର୍ଟ ବାଉଣ୍ଡ୍ରି କ୍ରିକେଟ ମ୍ୟାଚ୍ ବି ତା ଭିତରେ ହେଇପାରିବ, ଏତେ ଜାଗା ତା ଭିତରେ ଅଛି। ତ କ୍ୟାମେରା ଟିକେ ସ୍ଲାଇଡ୍ ହଲିଗଲା, ସେଥିପାଇଁ ଧଳା ପଳେଇ ଆସିଲା, ସେଥିପାଇଁ କ୍ଷମା ଚାହୁଁଛି। ଦେଖନ୍ତୁ ଆପଣମାନେ କେମିତି ସବୁ କଏଲ୍ ସାଇଜ୍ ହେଇ ଥୁଆ ହେଉଛି। କାଠ କେମିତି ସାଇଜ୍ କାଠ ଥୁଆ ହେଉଛି, କାଠ ଉପରେ ସେ କଏଲ୍ ଥୁଆ ହେବ, ଯେମିତି ସେ ତଳେ ଲାଗିବ ନାହିଁ। ଦେଖନ୍ତୁ, ଇଏ ବି ଆଉ ଗୋଟେ ହୋଲ୍ଡର ଦୃଶ୍ୟ। ଦେଖନ୍ତୁ, ଇଏ ଆଉ ଗୋଟେ ହୋଲ୍ଡର ଦୃଶ୍ୟ। ଏଠି ବି ସେମିତି କାଠ ତଳେ ସାଇଜରେ କାଠ କରାହେଉଛି, ତାପରେ କାଠ ଉପରେ ହିଁ ସାଇଜ୍ ହେଇ ଥୁଆ ହେଉଛି, ଯେମିତି ତଳେ ଟଚ୍ ହେବନି। ଯେମିତି ଦେଖନ୍ତୁ, ଆପଣମାନେ ଦେଖିବେ ପର ଭିଡ଼ିଓ, ନେକ୍ସଟ ଭିଡ଼ିଓ ଆପଣ ଦେଖେଇବି, ଯେତେବେଳେ କଏଲ୍ ଥୁଆ ହୁଏ, ତା ଭିତରେ ବି ଆମର ଇଏରେ ବନ୍ଧା ହୁଏ, ଲାସିଂ କରନ୍ତି। ଲାସିଂରେ ଅଛନ୍ତି, ଅଲଗା ପିଲା ଅଛନ୍ତି, ଲାସିଂ କରନ୍ତି। ଏଇଟା ଦେଖନ୍ତୁ ଜାହାଜର ବାହାର ଦୃଶ୍ୟ। ଏସବୁ ଜାହାଜ କ୍ରେନ୍, ଆପଣଙ୍କୁ ଯେମିତି କହୁଥିଲି, ଚାରୋଟି କ୍ରେନ୍ ଅଛି, 1, 2, 3, ଚାରୋଟି କ୍ରେନ୍, ଯାହାର କାପାସିଟି ବହୁତ ଲୋ କାପାସିଟି କ୍ରେନ୍, ସେଥିପାଇଁ ବାହାର କ୍ରେନ୍ରେ ମାଲ ଉଠାଯାଏ, ଉଠେଇ ପାରନ୍ତିନି। ଦେଖନ୍ତୁ, ପଛପଟରେ ଗୋଟେ ଜାହାଜ ଆମର ବାଲି ତାଡ଼ୁଛି। ଆଉ ଏଇଟା ହେଉଛି ପଛପଟ ସମୁଦ୍ରର ଦୃଶ୍ୟ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।